ପଞ୍ଚମ ଟି-20 ମ୍ୟାଚ୍ ଜିତି ସିରିଜ୍ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ 36 ରନ୍ରେ ପଛରେ ପକାଇ ପଞ୍ଚମ ଟି-20 ମ୍ୟାଚ୍ ଜିତି ନେଇଛି ଭାରତ। ଟସ୍ ଜିତି ଭାରତକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା ଇଂଲଣ୍ଡ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ଜିତିବା ପାଇଁ ପ୍ରଥମରୁ ହିଁ ଭାରତ ଆରମ୍ଭ କରିଦେଇଥିଲା ଧୁଆନ୍ଧାର ବ୍ୟାଟିଂ। ଅଧିନାୟକ ବିରାଟ କୋହଲି ନିଜ ବ୍ୟାଟିଂ ଅର୍ଡର ବଦଳାଇ ରୋହିତ ଶର୍ମାଙ୍କ ସହ ଓପନିଂ କରିଥିଲେ। ରୋହିତ ଶର୍ମା ଆକ୍ରାମକ ବ୍ୟାଟିଂ କରି 64 ରନ୍ କରିବା ପରେ ବେନ୍ ଷ୍ଟୋକ୍ସଙ୍କ ବଲ୍ରେ ବୋଲ୍ଡ ହୋଇ ପ୍ୟାଭିଲିୟନକୁ ଫେରିଥିଲେ। ତେବେ କୋହଲି ଅପରାଜିତ 80 ରନ୍ କରି ଏକ ବିଶାଳ ସ୍କୋର ଆଡ଼କୁ ନେଇଯାଇଥିଲେ। ସୂର୍ଯ୍ୟକୁମାର ଯାଦବ 32 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 39 ରନ୍ କରି ଅପରାଜିତ ରହିଥିଲେ। ଫଳରେ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 224 ରନ୍ କରିବାକୁ ସକ୍ଷମ ହୋଇଥିଲା ଭାରତ। 225 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ଇଂଲଣ୍ଡ। ପ୍ରଥମ ଓଭରରେ ଓପନର ଜେସନ୍ ରୟଙ୍କୁ ବୋଲ୍ଡ କରି ପ୍ୟାଭିଲିୟନକୁ ଫେରାଇ ଦେଇଥିଲେ ଭୁବନେଶ୍ୱର କୁମାର। ପ୍ରଥମ ଓଭରରେ ୱିକେଟ୍ ହରାଇଥିଲେ ବି ଜବରଦସ୍ତ ଟକ୍କର ଦେଇଥିଲେ ମଲାନ ଓ ବଟଲରଙ୍କ ଯୋଡ଼ି। ଉଭୟ ଅର୍ଦ୍ଧଶତକ କରି ଲକ୍ଷ୍ୟ ଆଡ଼କୁ ଯାଉଥିବା ବେଳେ ବଟଲରଙ୍କୁ ଆଉଟ୍ କରି ଯୋଡ଼ି ଭାଙ୍ଗି ଦେଇଥିଲେ ଭୁବନେଶ୍ୱର କୁମାର। ଏହାପରେ ତାସ ଘର ପରି ଭୁଶୁଡ଼ି ଯାଇଥିଲା ଇଂଲଣ୍ଡର ବ୍ୟାଟିଂ ଲାଇନ୍। ଶାର୍ଦୁଲ ଠାକୁର ତିନୋଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ଓ ନଟରାଜନଙ୍କୁ ମିଳିଛି ଗୋଟିଏ ଲେଖାଏଁ ୱିକେଟ୍। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 118 ରନ୍ କରିପାରିଥିଲା ଇଂଲଣ୍ଡ। ଫଳରେ 36 ରନ୍ ମ୍ୟାଚ୍ ଜିତି ନେଇଥିଲା ଭାରତ। ଏହି ବିଜୟ ପରେ 3-2ରେ ଟି-20 ସିରିଜ୍ ବିଜୟ ହୋଇଛି ଟିମ୍ ଇଣ୍ଡିଆ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିବାରୁ Bhubaneswar Kumar player of the match ବିବେଚିତ ହୋଇଛନ୍ତି। ପ୍ଲେୟାର ଅଫ୍ the series ହୋଇଛନ୍ତି କ୍ୟାପ୍ଟେନ୍ ବିରାଟ କୋହଲି।